XIM ୟୁନିଭର୍ସିଟିର ରେଜିଷ୍ଟ୍ରାର ଅଟେ। ଆଉ XIM university ତାର ରେଜିଷ୍ଟର୍ଡ ସୋସାଇଟି ତଳେ ଏ ସ୍କୁଲ ଆମେ ଗଠନ କରିବାକୁ ଯାଉଛୁ। ଏ ସ୍କୁଲଟା ହେବ CBSE ପାଠ୍ୟକ୍ରମ ଅନୁସାରେ ହେବ। ଆଉ ଆମେ ଦେଖିଲୁ ଏ ଅଞ୍ଚଳରେ ସେମିତି ଗୋଟେ ସ୍କୁଲ ନାହିଁ, ସେଇଥିପାଇଁ ଆମେ ଏ ଅଞ୍ଚଳରେ ହିଁ ଆମେ କରିବାକୁ ଚାହୁଁଥିଲୁ। ଆଉ ଆମର ରାଜ୍ୟ ସରକାର ମାନେ ସହଯୋଗରେ ଆମକୁ ଜମି ମିଳିଛି, 10 ଏକର ଜମି। ଆଉ ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀକୁ। ଆଜି ଆମ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ଏଇଠି ଆସିକି ତାର ଫାଉଣ୍ଡେସନ୍ ଷ୍ଟୋନ୍ ପ୍ରତିଷ୍ଠା କରିବା ପାଇଁ ସେ ଆସିଛନ୍ତି। ତ ଆମେ ସମସ୍ତେ ବହୁତ ଖୁସି। XIM ୟୁନିଭର୍ସିଟିର ଫ୍ୟାକଲ୍ଟି, ଷ୍ଟାଫ୍ ଆଉ ସେଇଠି ପଢ଼ୁଥିବା ସବୁ ବିଦ୍ୟାର୍ଥୀ, ଆମେ ସମସ୍ତେ ବହୁତ ବହୁତ ଖୁସି, କାହିଁକିନା ଏଇ XIM university ପାଇଁ ଏଇଟା ଗୋଟେ ବଡ଼ ଦିନ। ହଁ, ସ୍କଲାରସିପ୍ ସ୍କିମ୍ସ ଆମେ ଭାବିଛୁ ନିଶ୍ଚୟ ନିଶ୍ଚୟ ହେବ, ସ୍କଲାରସିପ୍ ସ୍କିମ୍ ବି ହେବ। କିନ୍ତୁ ମାନେ ସମସ୍ତେ ଯେମିତି ଆସିକି ପଢ଼ିପାରିବେ ନିଶ୍ଚୟ। ଆମର ପ୍ଲାନ୍ ଅଛି ଏଇ ଗୋଟେ ସ୍କୁଲ ଯେଉଁଟାକି ଅନ୍ୟ ସ୍କୁଲଠୁ ଅଲଗା ହେବ। ଆପଣ ତ ଜାଣିଥିବେ ଲୋୟୋଲା ସ୍କୁଲ ଚନ୍ଦ୍ରଶେଖରପୁରରେ ଯେଉଁଟାକି ଗଠନ ହେଇଥିଲା, ପୁଣି ଆମ ରାଜ୍ୟ ସରକାର ସହଯୋଗରେ ହିଁ ସେଇଟା ବି ଗଠନ ହେଇଥିଲା। ସେଇଥିପାଇଁ ରାଜ୍ୟ ସରକାର ଫ୍ରି ଜମି ଦେଲେ ଆଉ ICSE school ସେଇଠି ଆମେ କରିଛୁ। ଆଉ ଯେତେବେଳେ ICSE school ଗୋଟେ ହେଇଗଲାଣି, ଆମେ ଦେଖିଲୁ କି ଏବେ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ CBSE ହିଁ ନିହାତି ଦରକାର ବୋଲି ସମସ୍ତେ ମାନେ ଅଭିଭାବକମାନେ ଭାବୁଛନ୍ତି। ସେଇଥିପାଇଁ ଆମେ ଭାବିଲୁ CBSE ପାଠ୍ୟକ୍ରମ ଅନୁସାରେ ଗୋଟେ ସ୍କୁଲ ହେବ ବୋଲି। ଓକେ, ଆମେ ତ ଦେଖି ସାରିଲୁଣି କି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସି ସାରିଲାଣି ଆଉ science and technology ଉପରେ ଗୁରୁତ୍ୱ ଦେବୁ। ଆଉ ଯେମିତି 10 ବର୍ଷ ପରେ, 15 ବର୍ଷ ପରେ ଯାହା ବି ଦରକାର ପଡ଼ିବ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ତାଙ୍କୁ କେମିତି ଆମେ ତିଆରି କରିବା, ପିଲାମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ କେମିତି ତିଆରି କରିବା, ସେଥିରେ ହିଁ ଆମର ଲକ୍ଷ୍ୟ ଅଟେ। ଆଜ୍ଞା। ଆମ ଓଡ଼ିଶାରେ ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଗ ପରି ଏମିତି ଆଜିକାଲି ସେମିତି ନାହିଁ, କାହିଁକି ନା ଏ 5T ଜରିଆରେ ଯେତିକି ଟ୍ରାନ୍ସଫର୍ମେସନ୍ ହେଇସାରିଛି ଆମେ ସମସ୍ତେ ଜାଣିଛୁ। ହଁ, ସବୁଆଡ଼େ 5T transformation school ଗୁଡ଼ିକରେ ହେଇଛି। ତାହେଲେ ଏଇଠି ମଧ୍ୟ ଆମେ ଦେଖି ସାରିଛୁ। ଆମେ ଏ କାମ ପାଇଁ ନୂଆ ନୁହଁ, ଚାରିଆଡ଼େ ଅଛି, ସାରା ଦେଶରେ ଅଛି ଆମର ଲୋୟୋଲା ସ୍କୁଲ, ସେଣ୍ଟ ଜେଭିୟର୍ସ ସ୍କୁଲ। ତ ଆମର ଅନୁଭବ ଯୋଗୁଁ ଆମେ ଏଇଠି କରିବାକୁ ଚାହୁଁଛୁ। Thank you.
Father Tony Varry, the Vice Chancellor of XIM University, Bhubaneswar. Today we are very happy that Honorable CM is laying the foundation stone for Loyola School in Gothapatna, Bhubaneswar. And we are also grateful to the government of Odisha for providing us this piece of land to start the Loyola School in CBSE curriculum. And this school will be functioning from next academic year, that is 2025 March onwards. And as a result, we will have KG to PG in our university. And this school will be part of XIM University. And also, this school will impart a high Quality education, and this school also will be much, much cheaper and cheap and best and affordable for all middle class and below middle class people. So I request all your prayers and wishes for the success of this project. Thank you very much.